ପାୟୋନିୟର କ୍ଲବ ପୁରୀ ପକ୍ଷରୁ ମେ 7ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ 16ତମ All India Nilachal Trophy cricket tournament. ପୁରୀର ଜଗନ୍ନାଥ ଷ୍ଟାଡିୟମରେ ଖେଳାଯିବ ସବୁ ମ୍ୟାଚ୍। ଏହି ସଂସ୍କରଣ ପାୟୋନିୟର କ୍ଲବର ଜଣେ ବିଶିଷ୍ଟ ସଦସ୍ୟ ଏବଂ ପୁରୀ ଆଥଲେଟିକ୍ ଆସୋସିଏସନର ପୂର୍ବତନ କ୍ରିକେଟ ସଚିବ ସ୍ୱର୍ଗତ ଜଗଦୀଶ ଚନ୍ଦ୍ର ରାଉତରାୟଙ୍କ ସ୍ମୃତିରେ ଉତ୍ସର୍ଗୀକୃତ। ତୃଣମୂଳ ସ୍ତରରେ କ୍ରିକେଟକୁ ପ୍ରତିଷ୍ଠିତ କରିବାରେ ତାଙ୍କର ନିରନ୍ତର ପ୍ରୟାସ ପୁରୀ ଜିଲ୍ଲାକୁ ଅନେକ ପ୍ରତିଭାବାନ ଖେଳାଳି ସୃଷ୍ଟି କରିଥିଲା, ଯେଉଁମାନଙ୍କ ମଧ୍ୟରୁ ଅନେକ ଓଡ଼ିଶା ଏବଂ ଦେଶକୁ ପ୍ରତିନିଧିତ୍ୱ କରିଥିଲେ। ତ ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଅଂଶଗ୍ରହଣ କରିବେ। ବିଜେତା ଦଳକୁ 50,000, ରନର୍ସ ଅପ୍ ଦଳକୁ 30,000 ଟଙ୍କା ପ୍ରଦାନ କରାଯିବ।
ନା, ଆକ୍ଚୁଆଲି ନୀଳାଚଳ ଟ୍ରଫି ଆମର ଲାଷ୍ଟ ଟାଇମ୍ 2007ରେ ହେଇଥିଲା, ଯେଉଁଟାକି ତାପରେ କିଛି ଅସୁବିଧା ଦୃଷ୍ଟିରୁ ବନ୍ଦ ହେଇଯାଇଥିଲା, କାହିଁକିନା ଫିଲ୍ଡ ଆଭେଲେବୁଲ୍ ନଥିଲା। ତ ଏବେ ଗଭର୍ଣ୍ଣମେଣ୍ଟ ସହାୟତାରେ ନୂଆ ଷ୍ଟାଡ଼ିୟମ୍ ହେଇଛି। ଫାର୍ଷ୍ଟ ଟାଇମ୍ ପୁଣି ଆଉଥରେ ଷ୍ଟାର୍ଟ ହେଉଛି, ସେକେଣ୍ଡ ଟାଇମ୍ ଆମର ଏଇଟା ନୀଳାଚଳ ଟ୍ରଫି ଷ୍ଟାର୍ଟ ହେଉଛି। ଆଉ ଏଥର ଚେଷ୍ଟା କରୁଛୁ ଆମେ ଏଇଟା କଣ୍ଟିନ୍ୟୁ କରିବୁ। ଭଲ, ବହୁତ ଭଲ ଆରେଞ୍ଜମେଣ୍ଟ ବି ଆମେ କରିଛୁ ପ୍ଲେୟାରମାନଙ୍କ ପାଇଁ। ସୁବିଧା, ତାଙ୍କର ଯିବା ଆସିବା, ରହିବା, ସବୁ ପ୍ରକାର ସୁବିଧା କରାହେଇଛି ସେମାନଙ୍କ ପାଇଁ। ତ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ ଏଥର ଟୁର୍ଣ୍ଣାମେଣ୍ଟଟା ସଫଳ ଗୋଟେ ଟୁର୍ଣ୍ଣାମେଣ୍ଟ କରିବୁ ବୋଲି।
ନିହାତି ଆମେ ବହୁତ ଉତ୍ସାହିତ ଯେ ଏଇ 18 ବର୍ଷର ଗ୍ୟାପ୍ ରହିଯାଇଥିଲା, ତେଣୁ ବହୁତ ଚେଷ୍ଟା କରିଛୁ ଏଟାକୁ ସକ୍ସେସଫୁଲ୍ କରିବା ପାଇଁ। ଏ ଟୁର୍ଣ୍ଣାମେଣ୍ଟରେ ଆମେ ଯେହେତୁ ଖରା ଏବଂ ଇଏର ଅଛି ଏବଂ କମ୍ ସମୟ ଭିତରେ ଏଟାକୁ ଆମେ ଡିସାଇଡ଼୍ କରୁଛୁ କରିବା ପାଇଁ, 8ଟି ଟିମ୍କୁ ରଖିଛୁ। 8ଟି ଟିମ୍ ଭିତରୁ ଓଡ଼ିଶା ଭିତରୁ 6ଟି ଟିମ୍ ଏବଂ ଓଡ଼ିଶା ବାହାରୁ 2ଟି ଟିମ୍, ଯେଉଁଟାକି ଗୋଟେ ରାଞ୍ଚିରୁ ଏବଂ ଗୋଟେ କାଲକାଟାରୁ ଆସୁଛନ୍ତି। ତାଙ୍କର ସମସ୍ତ ରହିବା ଖାଇବା ସମସ୍ତ ଦାୟିତ୍ୱ ଆମେ ବହନ କରୁଛୁ। ତାଙ୍କ ପାଇଁ ହୋଟେଲ ଫୋଟେଲ ଏଭ୍ରିଥିଙ୍ଗ ଆରେଞ୍ଜ। ହୋପଫୁଲି ଆମେ ବହୁତ ଭଲରେ ଟୁର୍ଣ୍ଣାମେଣ୍ଟଟା ହେବ।